ଜିତୁ ମୁଣ୍ଡା ଭଉଣୀର କଙ୍କାଳ ଧରି ବ୍ୟାଙ୍କ ଯିବା ଘଟଣା, ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ। ଗାଁରେ ପହଞ୍ଚିଲେ ଆରଡିସି ଟିମ୍। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଏରେଣ୍ଡେଇ ପଞ୍ଚାୟତ ଡିଆନାଳି ଗ୍ରାମ ଚତୁରୀ ସାହିର ଜିତୁ ମୁଣ୍ଡା ଗତ ସୋମବାର ମୃତ ଭଉଣୀଙ୍କ କଙ୍କାଳ ଖୋଳି ମଲ୍ଲିପଶି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ସମ୍ମୁଖରେ ରଖିବା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏ ଘଟଣା ପ୍ରସାରିତ ହେବା ପରେ ମଙ୍ଗଳବାର ପ୍ରଶାସନ ତରଫରୁ ଜମା ଟଙ୍କା ସହ ରେଡକ୍ରସରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଏବେ ଏହାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଜିତୁ ମୁଣ୍ଡାଙ୍କ ଘରେ ଓ ମଶାଣି ସ୍ଥଳରେ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର ସମଗ୍ର ସ୍ଥିତି ଅନୁଧ୍ୟାନ କରିବା ପରେ ମଲ୍ଲିପଶି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ତାଙ୍କ ସହ କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ, ଉପଜିଲ୍ଲାପାଳ ଉମାଶଙ୍କର ଦଳେଇ, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ରବୀନ୍ଦ୍ର ପ୍ରଧାନ, ପାଟଣା ତହସିଲଦାର ଅଶ୍ୱିନୀ ନାୟକ ଓ ବିଡିଓ ମାନସ ରଞ୍ଜନ ଦଣ୍ଡପାଟଙ୍କ ସହ ପୋଲିସ ସାମିଲ ହୋଇଥିଲେ।
ଏଥିପାଇଁ ବ୍ୟାଙ୍କ ସମୁଦାୟ ଟୋଟାଲ ଯେତିକି ଷ୍ଟାଫ୍ ଅଛନ୍ତି, ଅତି ଜଘନ୍ୟ ଅପରାଧ କରିଛନ୍ତି, ଯେଉଁଟାକୁ କ୍ଷମା ଦେବା କଥା ନାହିଁ। ସେମାନଙ୍କୁ ଦରକାର ଚାକିରି ବହିଷ୍କାର, ଯେପରି ଦ୍ୱିତୀୟ ଘଟଣା ବି ଲୋକଲୋଚନ ଆସେ। ଦାନ ମାଝି ପରି ସେକେଣ୍ଡ ଇସ୍ୟୁ ହେଲା, ସାରା ରାଜ୍ୟକୁ ଦେଶକୁ ଦୋହଲେଇ ଦେଇଛି। ବହୁତ ନିନ୍ଦନୀୟ ଲଜ୍ଜାଜନକ ଘଟଣାଟା। ଏଥିପାଇଁ ପୁଲିସ ପ୍ରଶାସନ ପୁରା ଫୁଲ୍ ଦାୟୀ ହେବେ।
ସେ ଯେଉଁ ଶବ ନେଇକି ଆସିଥିଲେ ଏଇଠିକୁ, ଫେରିଲା ବେଳେ ଯେଉଁ ଚାଲି ଚାଲିଗଲେ, ସେଇଟା କେମିତି ଦେଖୁଛନ୍ତି?
ସେଟା ବହୁତ ଜଘନ୍ୟ। ସେ ଖରାରେ କିଟିକିଟିଆ ଖରା, ଖାଲି ପାଦରେ ଚାଲି ଯାଇଛି। ଗୋଟେ 12:45 ଗୋଟେ ପାଖାପାଖିରେ ଆସିଲା ବେଳେ ଚାଲି ଚାଲି 3 କିଲୋମିଟର, ଗଲାବେଳେ ଚାଲି ଚାଲି 3 କିଲୋମିଟର ହେଇଛି। ତା ପଛା ଯାଇଛି ପୋଲିସ ଗାଡ଼ି, ତାକୁ ପ୍ରୋଟେକ୍ସନ୍ ଦେଇକି ନେଇଛନ୍ତି ପୋଲିସ ଗାଡ଼ି।
ଆଜି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଆରଡିସିକୁ ତଦନ୍ତ କରିବା ପାଇଁ। ଆପଣ କେତେ ଆଶାବାଦୀ ଅଛନ୍ତି ଆରଡିସି ଠିକ୍ ତଦନ୍ତ?
ଆମେ ପୁରା ଆଶାବାଦୀ ଅଛୁ, ଆଉ ଠିକ୍ ତଦନ୍ତ ଠିକ୍ ହେବ, ଠିକ୍ ସେ ନ୍ୟାୟ ପାଇପାରିବ।
ମାନେ ପ୍ରାଥମିକ ସ୍ତରରେ ତ ଜଣାପଡ଼ୁଛି ବ୍ୟାଙ୍କିଙ୍ଗ କର୍ତ୍ତୃପକ୍ଷଙ୍କର ଅବହେଳା ହେଇଛି ଏବଂ ତାଙ୍କୁ ଫେରା ହେଇଛି। ଏବଂ ଯେହେତୁ ଏଠି ଅଡ଼ିଓ ଭର୍ସନଟା ନାହିଁ ସିସିଟିଭିରେ, ତେଣୁ କ'ଣ କଥାବାର୍ତ୍ତା ହେଲା ଏକ୍ଜାକ୍ଟଲି ଜଣାପଡ଼ୁନି। କିନ୍ତୁ ତାଙ୍କର ବଡି ଲାଙ୍ଗୁଏଜ ଯାହା ଆମେ ଦେଖୁଥିଲୁ, ଯାହା ସିସିଟିଭି ଜଣାପଡ଼ୁଛି, ସିଏ ବ୍ୟାଙ୍କରେ ପାଖାପାଖି ପ୍ରାୟ ଘଣ୍ଟାଏ ପାଖାପାଖି ରହିଛନ୍ତି। 11:26ରେ ଆସିଲେ, 11:58ରେ ଛାଡ଼ିଲେ। କିନ୍ତୁ ଏ ନିର୍ଦ୍ଦିଷ୍ଟ କେସ୍ରେ ତ ମୁଁ ଦେଖିଲି ଅବହେଳା ହେଇଛି, ତେଣୁ ଅଲଗା କେସ୍ ତ ମୁଁ ଦେଖିନି।
ଜିତୁ ମୁଣ୍ଡା ପାଇଁ ହେଇଛି ନା ଆପଣ ଭାବୁଛନ୍ତି ଅନ୍ୟ କଷ୍ଟମର ପାଇଁ ଏମିତି ହେଉଥିବ ବୋଲି?
ନିଶ୍ଚିତ ଭାବରେ ମୁଁ ତ ସେ ବିଷୟରେ ମୁଁ ତଦନ୍ତ କରିନି କି କହିପାରିବିନି। ସେମିତି ଗୋଟେ ଷ୍ଟେଟମେଣ୍ଟ ଦେବା ବି ମୋ ପାଖରେ ଠିକ୍ ହେବନି, ଯେହେତୁ ମୁଁ ସମ୍ପୂର୍ଣ୍ଣ ଭାବରେ ଅଲଗା କେସ୍ ଗୁଡ଼ା ତଦନ୍ତ କରିନି। ଏବଂ ଯଦି ସେମିତି କିଛି କେସ୍ ଏମିତି ହେଉଥାଏ, ନିଶ୍ଚିତ ଭାବରେ ଜିଲ୍ଲାପାଳ ତାକୁ ତଦନ୍ତ କରିବେ। ମୁଁ ବି ଜିଲ୍ଲାପାଳଙ୍କୁ କହିବି।